ତାଙ୍କ ବଳିଦାନ ଦିବସକୁ ଆଜି ପୁରା ହିନ୍ଦୁ ସମାଜ କନ୍ଧମାଳର, କନ୍ଧମାଳ, ବୌଦ୍ଧ ଆଦି ସବୁଆଡ଼ୁ ଆସିକି ମନାଉଛନ୍ତି। ଆମର ସୌଭାଗ୍ୟ ଯେ ଆଜିର ସରକାର ପୂଜ୍ୟ ସ୍ୱାମୀଜୀଙ୍କ ନାମରେ ଫୁଲବାଣୀର ମେଡ଼ିକାଲ କଲେଜ ଏବଂ ମେଡ଼ିକାଲକୁ ନାମିତ କରିଛନ୍ତି। ଇଏ ସୌଭାଗ୍ୟ, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଉ ପୂଜ୍ୟ ସ୍ୱାମୀଜୀଙ୍କର କୃତି, ଏବେ ଯେଉଁ ସ୍ୱାମୀଜୀଙ୍କ ଶତବାର୍ଷିକୀ ଚାଲିଛି, ପୂଜ୍ୟ ସ୍ୱାମୀଜୀ କ'ଣ କରିଥିଲେ, କୃତି ଏବଂ ତାଙ୍କ ବ୍ୟକ୍ତିତ୍ୱ ସମଗ୍ର ହିନ୍ଦୁ ସମାଜ, ଭାରତବର୍ଷର ଏବଂ ଓଡ଼ିଶାର ଗାଁ ଗଣ୍ଡାରେ ସନ୍ଦେଶ ଦେବା ପାଇଁ ଆମେ ଗତ 21 ତାରିଖରେ ତାଙ୍କ ଜନ୍ମସ୍ଥାନରେ ଆରମ୍ଭ ହୋଇଛି ଏବଂ ତାଙ୍କର ବଳିଦାନ ଭୂମି ଜଲେଶପଟ୍ଟାରେ 2027 ସେପ୍ଟେମ୍ବର ମାସରେ ସମାପ୍ତି ଆଡ଼କୁ ଯିବ, ନଭେମ୍ବର ମାସରେ ସମାପ୍ତ ହେବ। ଏହିପରି ସମଗ୍ର ଦେଶ ସାରା, ଓଡ଼ିଶାର ପ୍ରତ୍ୟେକ ବ୍ଲକ, ଗାଁ ସାରା ଏହି ପ୍ରକାର ଦିବ୍ୟ କାର୍ଯ୍ୟକ୍ରମ ରହିବ। ପୂଜ୍ୟ ସ୍ୱାମୀଜୀଙ୍କ ଶ୍ରଦ୍ଧାଞ୍ଜଳି ଏବଂ ଶ୍ରଦ୍ଧାଞ୍ଜଳି ସହିତ ପୂଜ୍ୟ ସ୍ୱାମୀଜୀଙ୍କୁ ଆମର ତାଙ୍କର ପଦା ଚଲା ପଥରେ ସ୍ୱାମୀଜୀ ମାର୍ଗଦର୍ଶନ ଦେଇଛନ୍ତି, ସେଇ ବାଟରେ ସମସ୍ତେ ଆମେ ଚାଲନ୍ତୁ ଅନୁରୋଧ କରୁ। ସ୍ୱାମୀଜୀଙ୍କୁ ଯେଉଁ ଆତତାୟୀମାନେ ଷଡ଼ଯନ୍ତ୍ର କରିଛନ୍ତି ଏବଂ ଯେଉଁମାନେ ଯୋଜନା କରିଛନ୍ତି, ଷଡ଼ଯନ୍ତ୍ର କରିଛନ୍ତି, ମରେଇଛନ୍ତି, ତାଙ୍କୁ ସରକାର ଏବେ ପ୍ରତିଶ୍ରୁତି ଦେଇଛନ୍ତି, ସ୍ୱାମୀଜୀଙ୍କ ରକ୍ତ ବିନ୍ଦୁର ଆମେ ପୂର୍ଣ୍ଣ ରୂପରେ ପର୍ଦ୍ଦାଫାଶ କରିବୁ।